ମୁଁ ଗୋଟିଏ କଥା ରିପିଟ୍ କରୁଛି ଯେ ଯେଉଁଠି କମ୍ପେନସେଟରୀ ଜଙ୍ଗଲ କରିବେ ବୋଲି କୁହାଯାଉଛି, ସେଇ ଜାଗାରେ ଯଦି MLA କଲୋନୀଟା ନୂଆ ଭାବରେ ସୃଷ୍ଟି କରାଯାଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା। ମୋର ଏଇଟା ହେଉଛି ପଏଣ୍ଟ, ଏଇଟା କରାଯାଇ ପାରିଥାନ୍ତା। ଟିକେ ଚିନ୍ତା କରିବା ଦରକାର ଯେ ଭୁବନେଶ୍ୱରର ପରିସ୍ଥିତି, ଭୁବନେଶ୍ୱରର ତାପମାତ୍ରା ଯେମିତି ବୃଦ୍ଧି ପାଉଛି, ସେଥିରେ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର, ବିଶେଷ କରି ସରକାରୀ କଳର ସହଯୋଗ ଦରକାର। ମୁଁ ଦେଖୁଛି ଯେ ଟାଟା ପାୱାର ଏ ଯେଉଁ କଣ୍ଟ୍ରାକ୍ଟ ନେଲା ପରେ, ସେସୁକୁ କିଣି ନେଲା ପରେ ଯୁଆଡ଼େ ଯାଉଛନ୍ତି ସେମାନେ ଗଛ କାଟି ପକାଉଛନ୍ତି। ଆରେ, ଘରୋଇ କମ୍ପାନୀ ତୁମେ ନେଲ, ଯଦି ନେଲ ତାହେଲେ ତୁମେ ଟିକେ ଅଣ୍ଡରଗ୍ରାଉଣ୍ଡ କେବଲିଂ କର, ତୁମେ ଗଛ କାଟିବା ବନ୍ଦ କର। ଘରୋଇ କମ୍ପାନୀ ନେଉଛନ୍ତି, ଖାଲି ତେଲ, ଏ ଯେଉଁ ମାଛ ତେଲରେ ମାଛ ଭାଜିଲା ଭଳି ସେମାନେ କରୁଛନ୍ତି। ଠିକ୍, ଆପଣ ଯେଉଁ କଥାଟି କହୁଛନ୍ତି ସେଇଟା ଠିକ୍। ଏ ଗଛ ସେ ମ୍ୟାଚୁରିଟିକୁ ଆସି ଅକ୍ସିଜେନ୍ ଦେବା ଭଳି ପରିସ୍ଥିତିକୁ ଆସିଲା ବେଳକୁ ଅନେକ ବର୍ଷ ଲାଗିବ। ସେଥିପାଇଁ କି ଏ ଗଛକୁ ବଞ୍ଚେଇକିରି ସେଗୁଡ଼ିକ ସେଇ ଯେଉଁ ଜାଗାରେ ଗଛ ଲଗାଉଛନ୍ତି ବୋଲି କହୁଛନ୍ତି, ସେଇଠି ଘର କରୁନାହାନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।